ଗୁରୁ ଶିଷ୍ୟର ନିଆରା ପରମ୍ପରା ଓ ପବିତ୍ର ସମ୍ପର୍କକୁ ସ୍ମରଣୀୟ କରିବା ପାଇଁ ସରସ୍ୱତୀ କଳା ପରିଷଦ ପରିସରରେ ପାଳିତ ହୋଇଯାଇଛି ଗୁରୁଦିବସ କାର୍ଯ୍ୟକ୍ରମ। କଟକ ସହର ଉପକଣ୍ଠ କନ୍ଦରପୁରରେ ଅବସ୍ଥିତ କଳା, ସାହିତ୍ୟ, ସଂସ୍କୃତିର ମହତ୍ ଅନୁଷ୍ଠାନ ସରସ୍ୱତୀ କଳା ପରିଷଦ ପରିସରରେ ଛାତ୍ରଛାତ୍ରୀମାନେ ଗୁରୁପୂଜନ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଉତ୍ସବରେ କୋମଳମତୀ ଛାତ୍ରଛାତ୍ରୀବର୍ଗ ପୂଜ୍ୟ ଗୁରୁଜୀ ତଥା ନାଟ୍ୟକାର ଅଶୋକ କୁମାର ପଟ୍ଟନାୟକ, ଗୁରୁଜୀ ଅକ୍ଷୟ କୁମାର ଓଝା, ଗୁରୁମା ରେଶମା ରାଉତ, ଗୁରୁମା ସୁଇଟି ଭୋଇ, ଗୁରୁଜୀ ଇଞ୍ଜିନିୟର ଅମିୟ ରଞ୍ଜନ ପଟ୍ଟନାୟକ ପ୍ରମୁଖ ବରେଣ୍ୟ ଗୁରୁମାନଙ୍କୁ ପୂଜା କରି ଆଶିଷ ଭିକ୍ଷା କରିଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ 132ତମ ଜୟନ୍ତୀ ପାଳନ କାର୍ଯ୍ୟକ୍ରମ ସହ ତାଙ୍କ ଆଦର୍ଶ ଜୀବନ, ଶିକ୍ଷକତା ଜୀବନର ଗୁରୁତ୍ୱ, ପୁରାଣ ବର୍ଣ୍ଣିତ ଗୁରୁ ଶିଷ୍ୟ ପରମ୍ପରା ସମ୍ପର୍କ ଉପରେ ଆଲୋଚନା ସହ ଗୁରୁବନ୍ଦନା କରାଯାଇଥିଲା। ଅନୁଷ୍ଠାନର ଶୁଭେଚ୍ଛୁ ତଥା ଅଗ୍ରଣୀ କାର୍ଯ୍ୟକର୍ତ୍ତା ଇଞ୍ଜିନିୟର ଶ୍ରୀକାନ୍ତ ବେହେରା ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Bureau report, Awaaz Media. Please subscribe Awaaz Media on YouTube and press the bell icon.